ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ଗୋଟେ ନୂଆ ରେସିପି ନେଇକି ଆସିଛି। ଚାଲନ୍ତୁ ଛତୁ ମସଲା ତିଆରି କରିବା। ଆଉ ମୁଁ ଛତୁ ନେଇ ଆସିଛି, ଆଉ ଛତୁକୁ ଆଜି ରୋଷେଇ କରି ଦେଖେଇବି ଆପଣମାନଙ୍କ ସହିତ। ତାପରେ ଚାଲନ୍ତୁ, ଆଜି ପୁରା ବର୍ଷା ଛାଡ଼ିଯାଇଛି, ବର୍ଷା ଟିକେ ବି ନାହିଁ। ଆଉ ଏଠି ଦେଖନ୍ତୁ, ମୋ ମାମା ଆଜି କ'ଣ କରୁଛି? ମାମା ଖେଲୁଛ? ଦେଖନ୍ତୁ, ସିଏ ଏଠି ତାର ଗାଧେଇ ଗୁଧେଇ ଆସି ଖାଇକି ସିଏ ତାର ଖେଳୁଛି। ଚାଲନ୍ତୁ ଆମେ ରୋଷେଇ କରିବା। ଦେଖନ୍ତୁ, ମୁଁ ଛତୁକୁ ନେଇ ଆସିଛି, ତାକୁ ଭଲ ଭାବରେ କାଟି ନେବା, ତାକୁ ସଫା କରିନେବା। ଆଉ ତାକୁ ଭଲସେ ମୁଁ କାଟି ନେଉଛି, ଧୋଇ ନେବି। ଚାଲନ୍ତୁ ଦେଖନ୍ତୁ, ଏଠି ମୁଁ କିଛି ପାଣି ନେଇଛି, ତାକୁ ପାଣିରେ ଟିକେ ହଳଦୀ ପକାଉଛି। ମୁଁ ଜାଣିନି କ'ଣ ପାଇଁ ପକାନ୍ତି, କିନ୍ତୁ ମୁଁ ପକାନ୍ତି ମୁଁ ଜାଣିଛି, ମୁଁ ବି ପକାଇ ଦେଉଛି। ଆଉ ଆପଣମାନେ ବି ଟିକେ ପକାଇକି ଧୋଇଦେବେ ଛତୁକୁ। ଦେଖନ୍ତୁ, ସବୁ ଭଲ ଭାବରେ ମୁଁ କାଟି ନେଇଛି ତାକୁ। ଏବେ ତାକୁ ମୁଁ ପାଣି ପୁରା ଚିପୁଡ଼ି ଦେଇକି ତାକୁ ପ୍ଲେଟ୍କୁ କାଢ଼ିଦେବା। ତାପରେ ଚାଲନ୍ତୁ, ଦେଖନ୍ତୁ, ପାଣିରୁ ପୁରା ତାକୁ ଭଲସେ ଚିପୁଡ଼ି ନେଇଛି, ରଖିଦେଇଛି ପ୍ଲେଟ୍କୁ। ତାପରେ ଦେଖନ୍ତୁ, ତ ମୁଁ ପିଆଜକୁ ମୁଁ କାଟିବି, ରସୁଣ ଆଉ ଅଦାକୁ ଛଡ଼େଇକି ବାଟିକି ଆପଣଙ୍କ ସହିତ କଥା ହେଉଛି। ଆଉ ଦେଖନ୍ତୁ, ଏଠି କିଛି ଗୋଟା ମସଲା ମୁଁ ନେଇ ନେଇଛି, ଗୋଲମରିଚ, ଡାଲଚିନି, ଗୁଜୁରାତି, ତେଜପତ୍ର। ଆଉ ଏଟାକୁ ବାଟିବା, ମୁଁ ବାଟିକି ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ମସଲା ବାଟା ହେଇଗଲାଣି, ଅଦା ରସୁଣ ପେଷ୍ଟ, ଗୋଲମରିଚ ବାଟା। ଆଉ ଏଠି ମୁଁ ପିଆଜକୁ ମୁଁ ଛୋଟ ଛୋଟ ଏମିତି ଦେଖନ୍ତୁ, ପୁରା ଛୋଟ ଛୋଟ କରି କାଟି ଦେଇଛି। ଆଉ ଛତୁ କଟା ହେଇକି ଅଛି, ତେଜପତ୍ର କିଛି ନେଇଛି ଆଉ ଗୋଟା ମସଲା। ତାପରେ ଚାଲନ୍ତୁ, ମୁଁ ବସେଇ ନେଇଛି, ଟିକେ ତେଲ ଦେଇକି ଛତୁକୁ ଆମେ ଭଲସେ ଭାଜିଦେବା। ତାପରେ କାଢ଼ିଲା ପରେ ମସଲା ଦେଇକି କଷିବା। ମୁଁ ଅଳ୍ପ ଦେଇଛି, ତାକୁ ଭଲସେ ଛତୁକୁ ଟିକେ ଭାଜିଦେବା। ଛତୁ ପକେଇଦେଲେ। ଟିକେ ହଳଦୀ ଦେଇ ଦେଇକି ତାକୁ ଭାଜିବା। ଅଳ୍ପ ସମୟ ଭାଜିବା, ବେଶୀ ଭାଜିବାନି, ନହେଲେ ପୁରା ଘାଣ୍ଟିଯିବଟା। ପାଣି ବାହାରିଲାଣି ଦେଖନ୍ତୁ, ଜାଳକୁ ଟିକେ ଜୋର ଦେବା, ନହେଲେ ପୁରା ସିଝି ପୁରା ଝୋଳ ହେଇଯିବ। ଛତୁ ମାର୍କେଟରୁ ଆଣିଥିଲି କିଣିକି, ବାଡ଼ିରେ ହେଇନଥିଲା, ଆଉ ସେଇ ଛତୁକୁ ବନଉଛି। ଆଉ ଦେଖନ୍ତୁ, ପୁରା ଭଜା ହେଇଗଲା, ତାକୁ ଏବେ ମୁଁ କାଢ଼ି ନେବି। ଛତୁ କାଢ଼ି ନେଲି ଭଜା। ଶୁଖିଲା ଲଙ୍କା, ଚିନି ଆଉ ଗୁଜୁରାତି ପକେଇଦେଲେ। ଭାଜି ହେଇଯିବ, ତାପରେ ପିଆଜ ପକେଇବା। ହେଇଗଲାଣି, ଏବେ ମୁଁ ପିଆଜ ପକେଇଦେଲି। ପିଆଜକୁ ଭଲସେ ଭାଜିଦେବା, ତାପରେ ମସଲା ଦେବା। ପିଆଜ ଆମର ହେଇ ଆସିଲାଣି, ପିଆଜ ହେଇଗଲାଣି, ଏବେ ଅଦା ରସୁଣ ପେଷ୍ଟ ପକେଇ ଦେଉଛି। ଗୋଲମରିଚ ଗୁଣ୍ଡ, ମସଲା ହେଇଗଲାଣି, ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ। ମସଲା ହେଇଗଲାଣି, ତାପରେ ଏଠି ଗରମ ମସଲା କିଛି ପକେଇଦେବା। ଟିକେ ପାଣି ଦେଇଦେବା। ମସଲା ହେଇଗଲାଣି, ଏବେ ଆମେ ଛତୁକୁ ରଖିଥିଲେ ଯେଉଁ ଭାଜିକି ଏଇଥିରେ ପକେଇଦେବା। ଭଲସେ କଷିଦେବା, ତାପରେ ଟିକେ କିଛି ପାଣି ଦେଇକି ତାକୁ ଭଲ ଦେଖନ୍ତୁ, କିଛି ପାଣି ଦେଇଦେବା ଟିକେ।
ତରକାରୀ ଫୁଟୁଛି ଆମର, ତାକୁ ଭଲସେ ଫୁଟେଇବା। ଟିକେ ପାଣି ମାରିଲା ପରେ କାଢ଼ିଦେବା। ଦେଖନ୍ତୁ, ତରକାରୀ ପୁରା ହେଇଗଲାଣି। ଆଉ ଆପଣମାନେ ବି ଛତୁକୁ ନେଇ ଆସନ୍ତୁ, ବନାନ୍ତୁ, ଖାଆନ୍ତୁ। ଆଉ ଛତୁ ତରକାରୀ ତ ସମସ୍ତଙ୍କୁ ହିଁ ଭଲ ଲାଗେ, ମୋତେ ତ ବହୁତ ହିଁ ଭଲ ଲାଗେ ଛତୁ ତରକାରୀ। ଦେଖନ୍ତୁ, ତରକାରୀ ପୁରା ରେଡ଼ି ହେଇଗଲାଣି। ଆଉ ତରକାରୀ ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଚାଲ ଖାଇବା। ଦେଖନ୍ତୁ, ଖାଇବାର ଆମର ରେଡ଼ି ହେଇଗଲାଣି। ଛତୁ ତରକାରୀ, ଆଚାର, ଏଇଟା କଦଳୀ ଯେଉଁ ଭଣ୍ଡା ତାର ଫୁଲଟା ତାର ପତୁଆ ହେଇଛି, ଆଉ ଏଇଟା କୁନ୍ଦୁରି ତରକାରୀ, ଡାଲି ପକେଇଛି, ଭାତ। ଆଉ ଜଲ୍ଦି ଜଲ୍ଦି ଆପଣମାନେ ଯଦି ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ମୁଁ ଖାଉଛି। ଆଉ ମୁଁ ଏବେ ଖାଉଛି, ଆଉ ଆପଣମାନେ ବି ବନେଇକି ଖାଆନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବ। Bye bye.